ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଇରଫାନ ପଠାନଙ୍କ ମୁହଁତୋଡ଼ ଜବାବ। କହିଲେ, ଆପଣ ଆଉ ଆମ ଭିତରେ ଏହା ହିଁ ଫରକ। ଚଳିତ ବିଶ୍ୱକପରୁ ବାଦ୍ ପଡ଼ିଛି ଭାରତ। ସେମିଫାଇନାଲରେ ଇଂଲଣ୍ଡଠାରୁ ପରାଜିତ ହେବା ପରେ ଭାରତୀୟ ଟିମକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଭାରତକୁ ବ୍ୟଙ୍ଗ କରିଛନ୍ତି। 2021 ବିଶ୍ୱକପରେ ପାକିସ୍ତାନଠାରୁ ପରାଜୟ ଓ ଚଳିତ ବିଶ୍ୱକପରେ ଇଂଲଣ୍ଡଠାରୁ ପରାଜୟକୁ ଉଦାହରଣ ଦେଇ ଟ୍ୱିଟ୍ କରିଛନ୍ତି ଶେହବାଜ ସରିଫ। ସେ ଟ୍ୱିଟ୍ରେ ଲେଖିଛନ୍ତି, ଏହି ରବିବାର 152/0 ବନାମ 170/0 ଟି-20 ୱାର୍ଲଡ କପ୍ ଫାଇନାଲ ଖେଳାଯିବ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏଭଳି ପିଲାଳିଆମିକୁ ନେଇ କଡ଼ା ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟର ଇରଫାନ ପଠାନ। ସେ ଟ୍ୱିଟ୍ କରି ପାକିସ୍ତାନ ପ୍ରକୃତିକୁ ସମାଲୋଚନା କରିଛନ୍ତି। ଶେହବାଜଙ୍କୁ ଟ୍ୟାଗ୍ କରି ଇରଫାନ ଲେଖିଛନ୍ତି, ଆପଣ ଓ ଆମ ମଧ୍ୟରେ ଏହା ହିଁ ଫରକ। ଆମେ ଆମର ଖୁସିରେ ଖୁସି, ହେଲେ ଆପଣ ଅନ୍ୟର ଦୁଃଖରେ। ଏଥିପାଇଁ ନିଜ ଦେଶକୁ ସୁନ୍ଦର କରି ଗଢ଼ି ତୋଳିବାର ଦାୟିତ୍ୱ ଆପଣଙ୍କ ଧ୍ୟାନ ରହୁନାହିଁ। ତେବେ ଶେହବାଜ ସରିଫଙ୍କ ଟ୍ୱିଟ୍କୁ ନେଇ ଯେତେବେଳେ ବାବର ଆଜମଙ୍କୁ ପ୍ରଶ୍ନ କରାଯାଇଥିଲା, ସେ ଏହାର ଉତ୍ତର ଦେଇ କହିଛନ୍ତି, ଆମ ଉପରେ ସେମିତି କିଛି ଚାପ ନାହିଁ, କିନ୍ତୁ ମୁଁ ଦୁଃଖିତ ଯେ ସେହିଭଳି କିଛି ଟ୍ୱିଟ୍ ଦେଖିନାହିଁ। ତେଣୁ ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ବର୍ତ୍ତମାନ ଆମେ କେବଳ ଆମ ବିପକ୍ଷ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛୁ। ରବିବାର ମାନେ ଆଜି ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଟିମ୍ ପ୍ରସ୍ତୁତି ଜାରି ରଖିଛନ୍ତି। ଏଥର ବିଶ୍ୱକପ୍ କିଏ ନେବ ତାକୁ ଅପେକ୍ଷା। ଫ୍ରେଣ୍ଡସ୍, ଆପଣଙ୍କ ମତରେ ବିଶ୍ୱକପ୍ କିଏ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।